ନମସ୍କାର, ଓଡିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ରାତି ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମଙ୍କିତା। ବିଜେପି ନେତା ମଙ୍ଗୁଳି ଜେନାଙ୍କ ହତ୍ୟା ଘଟଣାରେ ପରିବାରକୁ ଭେଟିଲେ ଧର୍ମେନ୍ଦ୍ର ପ୍ରଧାନ। ବିଜେପି ନେତା ମଙ୍ଗୁଳି ଜେନାଙ୍କ ହତ୍ୟା ଘଟଣାରେ ପରିବାରକୁ ଭେଟିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱରରେ ବରମୁଣ୍ଡା ପଡ଼ିଆରେ ବିଜେପିର ବିଜୟ ସଂକଳ୍ପ ସମାବେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଙ୍ଗୁଳି ଜେନା ହତ୍ୟା ଘଟଣାକୁ ମନେ ପକାଇ ଦୁଃଖ ପ୍ରକାଶ କରିଥିବା ବେଳେ ହତ୍ୟାକାରୀ ଅଭିଯୁକ୍ତମାନଙ୍କୁ ଖୋଜି ଧରାଯିବ ଏବଂ ମଙ୍ଗୁଳି ପରିବାର ସହିତ ବିଜେପି ଅଛି ବୋଲି ଦୃଢ଼ତାର ସହ କହିଥିଲେ। ପ୍ରଧାନମନ୍ତ୍ରୀ ଭୁବନେଶ୍ୱରରୁ ଫେରିବା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ, ବିଧାୟକ ପ୍ରାର୍ଥୀ କାଳୁଚରଣ ଖଣ୍ଡରାୟତ, ଖୋର୍ଦ୍ଧାର ପୂର୍ବତନ ବିଧାୟକ ଦିଲ୍ଲୀପ ଶ୍ରୀଚନ୍ଦନ, କାର୍ଯ୍ୟକାରିଣୀ ସଦସ୍ୟ ରଶ୍ମିରଞ୍ଜନ ମହାପାତ୍ର ପ୍ରମୁଖ ବିଜେପିର ତୁଙ୍ଗ ନେତାମାନେ ରାତି 9ଟା ସମୟରେ ମଙ୍ଗୁଳି ଜେନାଙ୍କ ପୈତୃକ ବାସଭବନ ବଡ଼ପୋଖରିଆରେ ପହଞ୍ଚି ତାଙ୍କ ପରିବାର ସଦସ୍ୟ ସ୍ତ୍ରୀ, ପୁଅ, ମା, ବାପା, ଭାଇ ଭଉଣୀ ସହିତ ଆଲୋଚନା କରି ମୃତକ ପରିବାରକୁ ସମବେଦନା ଜଣାଇ ଦୁଃଖ ପ୍ରକାଶ କରିଥିବା ସହିତ ବିଜେପି ଓ ପ୍ରଧାନମନ୍ତ୍ରୀ ମୁଙ୍ଗୁଳି ପରିବାର ସହିତ ଅଛନ୍ତି ବୋଲି ପ୍ରକାଶ କରିଥିଲେ। ମୁଙ୍ଗୁଳି ଜେନା ବିଜେପି ଦଳର ଜଣେ ଟାଣୁଆ ନେତା ଥିବାରୁ ଚଳିତ ନିର୍ବାଚନରେ ତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିବାରୁ ଶାସକ ଦଳର ଆସନ୍ନ ପରାଜୟ ଡରରେ ମଙ୍ଗୁଳିକୁ ଶାସକ ଦଳର ଲୋକ ଗୁଳି କରି ହତ୍ୟା କରିଛନ୍ତି ବୋଲି କହିଥିଲେ।
ଓଡ଼ିଶାରେ ସ୍ଥିତି ଗମ୍ଭୀର ହେବା ପାଇଁ ଲାଗିଲାଣି। ନିର୍ବାଚନର ଆସନ୍ନ ପରାଜୟର ଡରରେ ଶାସକ ଦଳ ଲୋକମାନେ ପ୍ରତିପକ୍ଷ ଲୋକଙ୍କୁ ହତ୍ୟା କରିବା ପାଇଁ ବି ପଛଉନାହାନ୍ତି। ମଙ୍ଗୁଳି ଭାଇ ଆମ ଅଞ୍ଚଳର ଦଳର ମଙ୍ଗୁଆଳ ଥିଲା। ଜଣେ ସଚ୍ଚୋଟ ରାଜନୀତି କର୍ମୀ, କୌଣସି ବୁଝାମଣା ନ କରିକି ଅଞ୍ଚଳର ଗରିବ ଦୁଃଖୀଙ୍କର ନିରନ୍ତର ସେବାରେ ଲାଗିଥିବା ଜଣେ ବ୍ୟକ୍ତି ମଙ୍ଗୁଳି ଭାଇ। ଏ କଥାକୁ ବିଶ୍ୱାସ କରି ହେଉନାହିଁ। 2 ଦିନ ତଳେ ଆମେ ପ୍ରଧାନମନ୍ତ୍ରୀଙ୍କର ଆଜିର କାର୍ଯ୍ୟକ୍ରମର ବ୍ୟାପକ ଯୋଜନା କରୁଥିଲୁ। ଖୋର୍ଦ୍ଧାକୁ ଫୋନ୍ କଲାବେଳେ ଅଚାନକ ଜଣାପଡ଼ିଲା ଯେ ମଙ୍ଗୁଳି ଭାଇକୁ ଶାସକ ଦଳ ଲୋକମାନେ ଗୁଳି ମାରିଛନ୍ତି। ପ୍ରଜାତନ୍ତ୍ରରେ ୟାକୁ ସହାଯାଇପାରିବନି। ଆଜି ମାନନୀୟ ପ୍ରଧାନମନ୍ତ୍ରୀ ଲକ୍ଷାଧିକ ଲୋକଙ୍କ ଆଗରେ ଇଏ ବଜ୍ର ଶପଥ ନେଇଛନ୍ତି, ମଙ୍ଗୁଳି ଜେନାର ହତ୍ୟାକାରୀମାନଙ୍କୁ ଛଡ଼ାଯିବ ନାହିଁ।
Bureau report, Odisha mobile TV. ରଙ୍ଗେଇଲୁଣ୍ଡାରେ drugs ବିରୁଦ୍ଧରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଡୁରା ରାମନାରାୟଣ ସ୍ନାତକ ମହାବିଦ୍ୟାଳୟ ପ୍ରାଣୀ ବିଜ୍ଞାନ ବିଭାଗ ପକ୍ଷରୁ ଡ୍ରଗ୍ସ ବିରୋଧରେ ଏକ ସଚେତନତା କାର୍ଯ୍ୟକ୍ରମ ବିଭାଗୀୟ ମୁଖ୍ୟ ଉଷାରାଣୀ ବ୍ରହ୍ମାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ପୂର୍ବତନ ଗଞ୍ଜାମ ଜିଲ୍ଲା ଓକିଲ ସଂଘ ସଭାପତି ମୋହନ ସିଂହାରୀ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ସହ ବର୍ତ୍ତମାନ ସମୟରେ ସୁସ୍ଥ ସମାଜରେ ଅସୁସ୍ଥର ବାତାବରଣ ସୃଷ୍ଟି କରୁଥିବା ନିଶା ତଥା ଡ୍ରଗ୍ସର ବିଲୋପ ନିମନ୍ତେ ମହାବିଦ୍ୟାଳୟର ପ୍ରାଣୀ ବିଜ୍ଞାନ ବିଭାଗୀୟ ମୁଖ୍ୟ ଏବଂ ଛାତ୍ରଛାତ୍ରୀଙ୍କ ଉଦ୍ୟମକୁ ପ୍ରଶଂସା କରିବା ସହ ଦଣ୍ଡରେ ନୁହେଁ, ସଚେତନତାରେ ଏହା ରୋକିବା ସମ୍ଭବ ବୋଲି କହିଥିଲେ। ସେହିଭଳି ସମ୍ମାନୀୟ ଅତିଥି ରୂପେ ସମାଜସେବୀ ଲେଲାଚାନ୍ଦ ଶିକ୍ଷା, ସଂସ୍କୃତି, ପରମ୍ପରାର ଉଦାହରଣ ଜରିଆରେ ଏହାର ମୂଳ ଉତ୍ପାଟନ ନିମନ୍ତେ କାର୍ଯ୍ୟ କରିବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ବ୍ରହ୍ମା ନିଜର ଅନୁଭୂତି ମାଧ୍ୟମରେ ସମସ୍ତଙ୍କ ପାଇଁ ସଚେତନତାର ବାର୍ତ୍ତା ପହଞ୍ଚାଇବା ସହ ଆଗାମୀ ଦିନରେ ଏଭଳି କାର୍ଯ୍ୟକ୍ରମକୁ ବ୍ୟାପକ କରାଇବାର ଆବଶ୍ୟକତା ରହିଛି ବୋଲି କହିଥିଲେ। Bureau report, Odisha mobile TV. ବାଲେଶ୍ୱରରେ ବିଜେଡିର ମହିଳା ସମାବେଶ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀରେ କୁପରୀଠାରେ ବିଜେଡି ପକ୍ଷରୁ ମହିଳା ସମାବେଶ କରି ନିର୍ବାଚନୀ ବିଗୁଲ ବଜାଇଲା ବିଜେଡି। ଖଇରା ବ୍ଲକର ଯୁବନେତା ଜୟନ୍ତ କୁମାର ରାଉତଙ୍କ ନେତୃତ୍ୱରେ ହଜାର ହଜାର ମହିଳାଙ୍କୁ ନେଇ ଏକ କୁପାରୀ ମୁନି ପଡ଼ିଆଠାରେ ଚଳିତ ନିର୍ବାଚନ ପାଇଁ ମାରାଥନ ପ୍ରଚାର ଆରମ୍ଭ କରିଛନ୍ତି ବିଜେଡିର ଦୁଇ ପ୍ରାର୍ଥୀ। ଏହି ସମାବେଶରେ ଭଦ୍ରକ ଲୋକସଭା ସାଂସଦୀୟ ପ୍ରାର୍ଥୀ ମଞ୍ଜୁଲତା ମଣ୍ଡଳଙ୍କ ସହିତ ସିମୁଳା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଉଦ୍ବୋଧନ ଦେବା ସଙ୍ଗେ ସଙ୍ଗେ ନିଜ ସପକ୍ଷରେ ମତ ସାବ୍ୟସ୍ତ କରିବା ପାଇଁ ମହିଳାମାନଙ୍କୁ ନିବେଦନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେଡି ନେତା ମୁକ୍ତିକାନ୍ତ ମଣ୍ଡଳ ମହିଳା ସମାବେଶରେ ଉପସ୍ଥିତ ରହି ବିଜେଡି ସରକାରଙ୍କର ମହିଳା ସଶକ୍ତିକରଣ ନିମନ୍ତେ ଯୋଜନା ସବୁ କହିବା ସହିତ ବିଜେଡି ପ୍ରାର୍ଥୀଙ୍କ ସପକ୍ଷରେ ମତଦାନ କରିବା ପାଇଁ ନିବେଦନ କରିଥିଲେ। ଏଥିସହିତ ଖଇରା ବ୍ଲକର ଅଧ୍ୟକ୍ଷ ଅଭିଲିପ୍ସା ସାହୁ, ବ୍ଲକର ସମସ୍ତ ଜିଲ୍ଲା ପରିଷଦ ସଭ୍ୟାଙ୍କ ସହିତ ସରପଞ୍ଚ, ସମିତି ସଭ୍ୟମାନେ ଉପସ୍ଥିତ ଥିଲେ। Bureau report, Odisha mobile TV. ବର୍ତ୍ତମାନ ଜିଲ୍ଲା ଖବର ସମୟ ହୋଇଛି ଛୋଟ ବିରତିର।
ସାଦର ନମସ୍କାର। ବିଷୁବ ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ 2019 ଉପଲକ୍ଷେ ବଡ଼ସାହି ନିର୍ବାଚନ ମଣ୍ଡଳୀ ଗୁରୁଜନ ମା ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ସହିତ ଜଗନ୍ନାଥଙ୍କ ପାଖରେ ଆପଣମାନଙ୍କର ସୁଖ, ଶାନ୍ତି, ସମୃଦ୍ଧି କାମନା କରୁଅଛି। ଜୟ ଜଗନ୍ନାଥ।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। ଓଡ଼ିଶାକୁ ପ୍ରବେଶ କଲେ ଆନ୍ଧ୍ରପ୍ରଦେଶ ହାତୀ। ଓଡ଼ିଶା ମୁହାଁ। ଦୀର୍ଘ ଦିନ ଧରି ଓଡ଼ିଶା ସୀମାନ୍ତବର୍ତ୍ତୀ ଅଞ୍ଚଳ ଆନ୍ଧ୍ରପ୍ରଦେଶରେ ଉତ୍ପାତ ମଚାଉଥିବା ହାତୀପଲ ଓଡ଼ିଶାରେ ପ୍ରବେଶ କରିଛନ୍ତି। ଆନ୍ଧ୍ର ମେଳିଆପୁଟି ମଣ୍ଡଳର ବିଭିନ୍ନ ସ୍ଥାନରେ କ୍ଷତି ଘଟାଇବା ପରେ ଆନ୍ଧ୍ର ଜଙ୍ଗଲ ବିଭାଗ ଓଡ଼ିଶା ଆଡ଼କୁ ଘଉଡ଼ାଇବା ପାଇଁ ଚେଷ୍ଟା ଚଳାଇଥିଲେ। ବର୍ତ୍ତମାନ ହାତୀପଲ ଚାପରା ଓ ଶ୍ରଦ୍ଧାପୁର ମଧ୍ୟବର୍ତ୍ତୀ ଅଞ୍ଚଳରେ ଅଛନ୍ତି। ଏଥିରେ ଦୁଇଟି ଛୁଆ ହାତୀ ରହିଥିବାରୁ ହାତୀପଲ ଅଧିକ ହିଂସ୍ର ହେଉଥିବା ବନ ବିଭାଗ ଅଧିକାରୀ ସ୍ୱୀକାର କରିଥିବା ବେଳେ ହାତୀଙ୍କ ସୁରକ୍ଷା ସହ ଲୋକଙ୍କ ଧନଜୀବନ ପ୍ରତି ଯତ୍ନବାନ ଥିବା କହିଛନ୍ତି ବନଖଣ୍ଡ ଅଧିକାରୀ।
ଲାଷ୍ଟ 4 ମନ୍ଥ ହେଲା ଆସିନଥିଲା ହାତୀ। ଏବେ ଯେଉଁ କାଲି ରାତିରେ ହାତୀ ପହଞ୍ଚିଲା, ଆମର ବଡ଼ଗାଁ ଦେଇକି ଭିନଳା ଗ୍ରାମ ପହଞ୍ଚିଲା। ସବୁ ଜମିବାଡ଼ି ଟିକେ ନଷ୍ଟ ହେଇଯାଇଛି। ଗାଁ ଲୋକ ସବୁ ଭୟଭୀତ ହେଇ ଏବେ ଅଛନ୍ତି। ଏବେ ଫରେଷ୍ଟ ଡିପାର୍ଟମେଣ୍ଟ ମଧ୍ୟ ପାରଳାଖେମୁଣ୍ଡି ବିଭାଗ ଆସିଛନ୍ତି। ସବୁ କ'ଣ ଯେ ଟ୍ରାଏ କରୁଛନ୍ତି କ'ଣ
ହାତୀ ଗୋଡ଼ଉଛନ୍ତି।
ବେଳେ ହାତୀ ଆସିଲେ ଆମେ ଖବର ପାଇଲୁ। ତେଣୁ ମୋ ଷ୍ଟାଫ୍ ମୁଁ ନିଜେ ଯାଇଥିଲି। ଯାଇ ଦେଖିଲୁ ଯେ ଡାମୁଣି ଗାଁ ପାଖରେ ହାତୀ ଟଚ୍ କଲେ। ପୁଣି ରାତି 3ଟା ବେଳେ ସେମାନେ ଆନ୍ଧ୍ରା ପଳେଇଲେ। 6ଟା ହାତୀ ଅଛନ୍ତି, 2ଟା ଆଡାଲ୍ଟ ଅଛନ୍ତି, 2ଟା ମାଇ ଅଛନ୍ତି, 2ଟା କାଫ୍ ଅଛନ୍ତି।
Bureau report, Odisha mobile TV. ମାଲକାନଗିରିରେ ସଡ଼କ ଦୁର୍ଘଟଣାରେ ନାବାଳକ ମୃତ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ଏମ୍ପିଭି 82ର ଏକ ନାବାଳକର ଟାଟା ସୁମୋ ଗାଡ଼ି ଦୁର୍ଘଟଣାରେ ମୃତ୍ୟୁ ଘଟିବା ସହ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତକ ହେଲେ ଏମ୍ପିଭି 82 ଗ୍ରାମର ବିରଜା ମଣ୍ଡଳ ଓ ଆହତ ଜଣକ ହେଲେ ଦୀପୁ ହାଲଦାର। ଗାଡ଼ିଟି କାଲିମେଳା ଡିଜେଲ ପକାଇବାକୁ ଯିବା ସମୟରେ ଏମ୍ଭି 126 ଗ୍ରାମଘାଟି ପାଖରେ ଦୁର୍ଘଟଣା ଘଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଦୁର୍ଘଟଣା ସ୍ଥାନରେ ହିଁ ବିରଜାଙ୍କ ପ୍ରାଣବାୟୁ ଉଡ଼ିଯାଇଥିବା ବେଳେ ଚାଳକ ଦୀପୁ ହାଲଦାର ଗମ୍ଭୀର ରୂପେ ଆହତ ହୋଇ ପ୍ରଥମେ କାଲିମେଳା ଚିକିତ୍ସାଳୟ ଓ ଅବସ୍ଥା ଅଧିକ ଗୁରୁତର ହେବାରୁ ବିଶାଖାପାଟଣା ସ୍ଥାନାନ୍ତରିତ କରାଯାଇଛି। ଅନ୍ୟପଟେ ନାବାଳକ ବିରଜା ମଣ୍ଡଳଙ୍କ ମୃତ ଶରୀରକୁ ବ୍ୟବଚ୍ଛେଦ ପାଇଁ କାଲିମେଳା ପଠାଇ ଦିଆଯାଇଛି। Bureau report, Odisha mobile TV. କେନ୍ଦୁଝରର ସାହାରାପଡ଼ା ନିର୍ବାଚନୀ ପ୍ରଚାରରେ ଯୋଗଦେଲେ ନବୀନ ପଟ୍ଟନାୟକ। ହାଇ ଭୋଲ୍ଟେଜ୍ ପ୍ରଚାରରେ କମ୍ପୁଛି ନିର୍ବାଚନ ମଇଦାନ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଶେଷ ହେବା ପରେ ଆଜି ପୁଣି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ନବୀନ। କେନ୍ଦୁଝର ସାହାରାପଡ଼ା ନିର୍ବାଚନ ସଭାରେ ଯୋଗଦେଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ନବୀନ ପଟ୍ଟନାୟକ। ସାହାରାପଡ଼ା ନିର୍ବାଚନ ସଭାରୁ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି। ହାଇ କମାଣ୍ଡରଙ୍କ ପାଖରେ କେନ୍ଦ୍ର ମୁହଁ ଖୋଲି ନାହାନ୍ତି, କେବଳ ନିର୍ବାଚନ ସମୟରେ ଓଡ଼ିଶା ଆସୁଛନ୍ତି। ବିଜେଡି ସରକାରର ହାଇ କମାଣ୍ଡର ରାଜ୍ୟବାସୀ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। 5 ବର୍ଷ ଭିତରେ କେନ୍ଦ୍ର ସରକାର କ'ଣ କରିଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ବର୍ଷକ ଭିତରେ କେନ୍ଦୁଝର ମେଡିକାଲ କଲେଜ କାର୍ଯ୍ୟକ୍ଷମ ହେବ ଓ କାଳିଆ ଯୋଜନା କେହି ରୋକିପାରିବେ ନାହିଁ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। Bureau report, Odisha mobile TV. ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।